ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଡକ୍ଟର ମାୟାଧର ମାନସିଂଙ୍କ ଉପରେ କିଛି ଆଲୋଚନା କରିଛି। ସେ ପ୍ରେମିକ କବି ଭାବରେ ପରିଚିତ। ସେ ପୁରୀ ଜିଲ୍ଲାର ନନ୍ଦଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଆରତି ପତ୍ରିକାର ସମ୍ପାଦନା ସହ ସମ୍ପୃକ୍ତ ଥିଲେ ଏବଂ ସ୍ୱାଧୀନତା ପରେ ସେ ଶଙ୍ଖ ନାମକ ଏକ ମାସିକ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ଓଡ଼ିଆ ସାହିତ୍ୟିକା ହେମଲତା ମାନସିଂହ ତାଙ୍କର ଜୀବନସାଥୀ। ସେ ସେକ୍ସପିୟର ଓ କାଳିଦାସଙ୍କ ସାହିତ୍ୟର ତୁଳନାତ୍ମକ ଗବେଷଣା କରି PhD ଲାଭ କରିଥିଲେ। ସେ ଓଡ଼ିଶାର ପ୍ରଥମ ଡକ୍ଟରେଟ୍ ଉପାଧିଧାରୀ ଥିଲେ। ସେ ସେକ୍ସପିୟରଙ୍କ ଓଥେଲୋକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଓଡ଼ିଆ ସାହିତ୍ୟର ଇତିହାସ ପ୍ରବନ୍ଧ ସେ ରଚନା କରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର କାବ୍ୟ ହେଉଛି ନିକ୍ୱଣ, 1927 ମସିହା। ଏହା ଏକ ଖଣ୍ଡ କାବ୍ୟ। ଏଥିରେ ନିଜେ ମାନସିଂହ ନାୟକ। ତାଙ୍କର ହୃଦୟର ଝଙ୍କାର ଏଥିରେ ପରିଦୃଷ୍ଟ। ଉପେକ୍ଷିତା, 1928 ମସିହା। ଏହା ସହକାର ପତ୍ରିକାରେ ପ୍ରକାଶ ପାଉଥିଲା। ଦଶାନନ ଭଗିନୀ ସୂପଣଖା ଏହି କାବ୍ୟରେ ଉପେକ୍ଷିତା ହୋଇଛି। ସାଧବ ଝିଅ, 1929 ମସିହା। ଏହା 14ଟି ପରିଚ୍ଛେଦରେ ଏହା ସମାପ୍ତ। ଉତ୍କଳର ନୌବାଣିଜ୍ୟ ଗୌରବ କଥା ଏଥିରେ ବର୍ଣ୍ଣିତ। ସାଧବ ପୁଅ ଓ ସାଧବ ଝିଅ ମନର କାହାଣୀ ଏଥିରେ ବର୍ଣ୍ଣିତ। ଶୁଭଦୃଷ୍ଟି, 1930 ମସିହା। ଏହା ଅମିତ୍ରାକ୍ଷର ଛନ୍ଦରେ ରଚିତ। ନାଗର ରାଜକନ୍ୟା ଉଲୁପି ଓ ଏ କାବ୍ୟର ନାୟିକା ଓ ବୀର ଫାଲ୍ଗୁନ ନାୟକ ୟାଙ୍କର ପ୍ରେମ କାହାଣୀ ଏଥିରେ ବର୍ଣ୍ଣିତ। ଜେମା, 1937 ମସିହା। ଏହି କାବ୍ୟରେ କବି ନିଜ ନନ୍ଦଳା ଗ୍ରାମର ଜଣେ ଦୁଃଖିନୀ ଝିଅର କଥା ବର୍ଣ୍ଣନା କରିଛନ୍ତି। ନାୟିକା ନାମ ହେଉଛି ଜେମା। କମଳାୟନ, 1947 ମସିହା। ଏହା ଦୁଇ ଭାଗରେ ବିଭକ୍ତ। କମଳଲୋଚନ ମହାପାତ୍ର ଏହି କାବ୍ୟର ନାୟକ। ପ୍ରଥମ ଭାଗରେ ପୁରୀ ଜିଲ୍ଲାର ଡଭର ଅଞ୍ଚଳରେ ଏକ ଭୟାବହ ଦୁର୍ଭିକ୍ଷ ଦେଖାଯାଇଥିଲା। ନାୟକ ସେହି ଦୁର୍ଭିକ୍ଷ ସହାୟତା କେନ୍ଦ୍ରର ସ୍ୱେଚ୍ଛାସେବକ। ଗୋପବନ୍ଧୁଙ୍କ ତତ୍ତ୍ୱାବଧାନରେ ଚାଉଳ ବଣ୍ଟନ ସମୟରେ ନାୟକ କମଳଲୋଚନ ଗ୍ରାମ୍ୟ ମଲ୍ଲଙ୍କୁ ତିରସ୍କାର କରିଛି। ଏବଂ ଦ୍ୱିତୀୟ ଭାଗରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ଚିତ୍ର ବର୍ଣ୍ଣନା କରିଛନ୍ତି। ସମଗ୍ର ବସୁଧାକୁ ଗୋଟିଏ କରିବାର ଭାବନା ଜାଗ୍ରତ ହୋଇଛି କବିଙ୍କ ମନରେ। ପ୍ରଥମ ଭାଗଟି 11 ସର୍ଗ ବିଶିଷ୍ଟ ଓ ଦ୍ୱିତୀୟ ଭାଗଟି 10 ସର୍ଗ ବିଶିଷ୍ଟ ଅଟେ। ତାଙ୍କର କବିତା ପୁସ୍ତକ ଗୁଡ଼ିକ ଦେଖିବା। ଧୂପ। ଧୂପ ମାନସିଂହଙ୍କ ଶ୍ରେଷ୍ଠ ପ୍ରେମ କବିତା। ଧୂପରେ ତରୁଣ କବିର ଆଶା, ପାପ ଓ ପ୍ରେମ, ପ୍ରଣୟବତା, ପ୍ରେମ ଓ ମୃତ୍ୟୁ ଇତ୍ୟାଦି କବିତା ରହିଛି। ହେମପୁଷ୍ପ, ଭୂମିକା, ରୂପଦେବତା, ଭଗିନୀ ଇତ୍ୟାଦି କବିତା ରହିଛି। ହେମଶସ୍ୟ, ଭୂମିକା, ଚିଲିକା, ଧରାବତରଣ। କୋଣାର୍କ କବିତା ପୁସ୍ତକରେ ଶିଳ୍ପୀ ବନ୍ଦନା, ମୁମୂର୍ଷ କୋଣାର୍କ ଇତ୍ୟାଦି ରହିଛି। ବାପୁ ତର୍ପଣ, ବାପୁଜୀ, ଅଗଷ୍ଟ 15, ସଂକଳ୍ପ ଇତ୍ୟାଦି କବିତା ରହିଛି। ଅକ୍ଷତ, ଭୂମିକା, ଅଭିମାନ, ସହଜ ପଥ ଇତ୍ୟାଦି କବିତା ରହିଛି। ମାଟିବାଣୀ କବିତାରେ କୁଟୀର ଚିନ୍ତନ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ବାରବାଟୀ, ପଲ୍ଲୀ ସନ୍ଧ୍ୟା, ବର୍ଷା ସନ୍ଧ୍ୟା, ରେଙ୍ଗୁନ ଚିଠି, ନଷ୍ଟପଲ୍ଲୀ ଇତ୍ୟାଦି କବିତା ରହିଛି। ଜୀବନ ଚିତାରେ କବିର ପୁରସ୍କାର, ବୀଣା ଭିକ୍ଷା, ନିଦ୍ରିତ ଭଗବାନ, ହାତୀବାଡ଼ି। କୃଷ କବିତା ପୁସ୍ତକରେ ଏକାନ୍ତ ଏକାକୀ, ଏଲିଫାଣ୍ଟା, ସିନ୍ଧୁ ଓ ବିନ୍ଦୁ, ନମସ୍କାର, ପଳାତକ ହେ ମୋର ଯୌବନ, ବୁଦ୍ଧಂ ଶରଣଂ ଗଚ୍ଛାମି, ସ୍ୱରାଜ୍ୟ ଶ୍ରମରେ ତାରତୀର୍ଥ, ବେଦାନ୍ତ, ନିନ୍ଦା କେ କରେ, ଗୀତରେଣୁ, ଫଗୁଣ ସକାଳ, ବୁଦ୍ଧବାଣୀ। କିଶୋର କବିତା ଶିଶୁ ଦେବତା, ଉଡ଼ିଯାଏ ଗେଣ୍ଡାଳିଆ ପଡ଼ିଯାଏ ଛାଇ। ସେଦିନର କବିତା ପୁସ୍ତକରେ ମାଟିର ସତୀତ୍ୱ, ତଳିଆ ଜୀବର ବିଳାପ, ରିକ୍ସାବାଲା, ମଜଦୁର, କୃଷକ, ବଢ଼େଇ, କିରାଣୀ, ସ୍କୁଲ ମାଷ୍ଟର, ଭୁଲିଯାଅ ଇତିହାସ ଇତ୍ୟାଦି କବିତା ରହିଛି। ତାଙ୍କର କବିତା ଗୁଡ଼ିକ ଚତୁର୍ଦଶ ପଦୀ ଅଟେ। ତାଙ୍କର ଅନେକ କବିତା ଚତୁର୍ଦଶ ପଦୀ ଅଟେ। କବି ସନେଟ କବିତାର ସୀମିତ ପରିଧିକୁ ଅଧିକ ଉପଯୋଗୀ ମନେ କରିଅଛନ୍ତି। ପରବର୍ତ୍ତୀ ଜୀବନରେ ବୌଦ୍ଧ ଧର୍ମ ପ୍ରତି ତାଙ୍କର ଆସକ୍ତି ଭାବ ପ୍ରକାଶ ପାଇଥିଲା। ଫଳରେ ସେ ଅନେକ କବିତା ରଚନା କରିଛନ୍ତି। କୋଣାର୍କ ଓ ସାଧବ ଝିଅ କବିତାରେ ରୋମାଣ୍ଟିକ୍ ଓ ଜାତୀୟତାବାଦୀ ଚେତନାର ଚମତ୍କାର ସମ୍ପାଦନା ଦେଖିବାକୁ ମିଳେ।